Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ପ୍ରଶ୍ନପତ୍ର, ଯେଉଁଟାକି ଆପଣମାନଙ୍କର SA 2ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ସେଇ ଟାଇପ୍ର କିଛି ଗୋଟେ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ତ ପିଲାମାନେ, ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କେଉଁଟି? ଅପସନ୍ ଅଛି ବିବାସିନୀ, ପଦ୍ମାମାଳି, ଭୀମା ଭୂୟାଁ ନା ବାବାଜୀ। ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ଅଛି ପଦ୍ମାମାଳି। ନେକ୍ସଟ ଅଛି, ସନେଟ ରଚନାରେ ଦକ୍ଷ ମଧୁସୂଦନ ରାଓଙ୍କ ଚତୁର୍ଦ୍ଦଶପାଦୀ କବିତାର ମନୋଜ୍ଞ ସଂକଳନର ନାମ କ'ଣ? ଛାନ୍ଦମାଳା, ବସନ୍ତଗାଥା, କୁସୁମାଞ୍ଜଳି ନା କବିତାବଳୀ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ବସନ୍ତଗାଥା। ନେକ୍ସଟ ଅଛି ଦେଖନ୍ତୁ, ଶ୍ରୀ ଭାରତ ଦର୍ପଣ କେଉଁ ପ୍ରାଚୀନ କାବ୍ୟ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥ? ଅପସନ୍ ଅଛି ଜଗମୋହନ ରାମାୟଣ, ସାରଳା ମହାଭାରତ, ବିଚିତ୍ର ରାମାୟଣ ନା ଭାବ ସମୁଦ୍ର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ସାରଳା ମହାଭାରତ। ନେକ୍ସଟ ହେଉଛି, କେଉଁ ସାରସ୍ୱତ ସ୍ରଷ୍ଟାଙ୍କ ଗଳ୍ପର ପରିସର ବୌଦ୍ଧ ଯୁଗର ଘଟଣାଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ପରିବ୍ୟାପ୍ତ? ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ଅନନ୍ତ ପ୍ରସାଦ ପଣ୍ଡା ନା ସୁରେନ୍ଦ୍ର ମହାନ୍ତି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ସୁରେନ୍ଦ୍ର ମହାନ୍ତି। ନେକ୍ସଟ ଅଛି ଦେଖନ୍ତୁ, ବିବେକାନନ୍ଦଙ୍କ ସନ୍ନ୍ୟାସୀ ରୂପ ମଧ୍ୟରୁ କେଉଁ ରୂପ ସ୍ପଷ୍ଟ ବାରି ହୋଇ ପଡୁଥିଲା? ବିବେକାନନ୍ଦଙ୍କ ସନ୍ନ୍ୟାସୀ ରୂପ ମଧ୍ୟରୁ କେଉଁ ରୂପ ସ୍ପଷ୍ଟ ବାରି ହୋଇ ପଡୁଥିଲା? ଅପସନ୍ ଅଛି ଯୋଦ୍ଧା, ରାଜା, ସେନାପତି ନା ଦୁସ୍ଥ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ତାଙ୍କର ସେନାପତି ରୂପ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ନେକ୍ସଟ ଅଛି ଦେଖନ୍ତୁ, କିଏ ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଭାତ ଖାଇଥିଲେ? ଶ୍ରୀ ରାମକୃଷ୍ଣ ନା ପାଓହାରୀ ବାବା ନା ବିବେକାନନ୍ଦ ନା ଠାକୁରଙ୍କର ଶିଷ୍ୟଗଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଠାକୁରଙ୍କର ଶିଷ୍ୟଗଣ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ନରେନଙ୍କ କଣ୍ଠରେ କାହାର ଅପୂର୍ବ ପ୍ରେମ ଓ ତ୍ୟାଗର କାହାଣୀ ତରୁଣ ଶିଷ୍ୟଙ୍କ ହୃଦୟରେ ଗଭୀର ରେଖାପାତ କଲା? ଶ୍ରୀ ରାମକୃଷ୍ଣଙ୍କର ନା ଯୀଶୁ ଖ୍ରୀଷ୍ଟଙ୍କର, ବୁଦ୍ଧଦେବଙ୍କର ନା ମହାବୀର ଜୀନଙ୍କର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଯୀଶୁ ଖ୍ରୀଷ୍ଟଙ୍କର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମାତୃଭାଷା ସମ୍ପର୍କରେ ଗାନ୍ଧୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କିପରି ଥିଲା? ପ୍ରାକ୍ଟିକାଲ, ରାଷ୍ଟ୍ରଭାଷା ଭିତ୍ତିକ, ଜାତୀୟତା ଭିତ୍ତିକ ନା ସ୍ୱାଧୀନତା ସଂଗ୍ରାମ ଭିତ୍ତିକ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ଅପସନ୍ ଏ ହେଇଯିବ right answer, practical. Then next ଅଛି ଦେଖନ୍ତୁ, ଗାନ୍ଧିଜୀ ଭାଷା କ୍ଷେତ୍ରରେ କାହାକୁ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କରିଥିଲେ? ଇଂରାଜୀ, ହିନ୍ଦୀ, ବିଦେଶୀ ଭାଷା ନା ଫରାସୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଇଂରାଜୀ ଭାଷା। ନେକ୍ସଟ ହେଉଛି, ବିସ୍ମୃତିର ଚିତ୍ର ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର କେଉଁ ପ୍ରକାରର ପୁସ୍ତକ? ଭ୍ରମଣ କାହାଣୀ ନା ଅନୁଦିତ ପୁସ୍ତକ, ଆତ୍ମଚରିତ ନା ପ୍ରବନ୍ଧ ପୁସ୍ତକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଅନୁଦିତ ପୁସ୍ତକ। ନେକ୍ସଟ ଅଛି ଦେଖନ୍ତୁ, ସୀତା ସିଓ ଶକ ଜର୍ଜରିତ ଚିତ୍ରଫଳକରେ କାହାର ପ୍ରତିମୂର୍ତ୍ତି ଚିତ୍ରିତ କରି ଶଯ୍ୟା ତ୍ୟାଗ କଲେ? ଲବକୁଶ, ଶ୍ରୀରାମଚନ୍ଦ୍ର, ଋଷି ବାଲ୍ମୀକି ନା ବ୍ରହ୍ମଚାରିଣୀ ଅନୁକମ୍ପା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ଶ୍ରୀ ରାମଚନ୍ଦ୍ରଙ୍କର। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ସୀତା କୁଟୀରରୁ ବାହାରି କାହା ସହିତ ସ୍ନାନ ନିମନ୍ତେ ତମସା ତୀରକୁ ଆଗମନ କଲେ? ଉଷା, ଅନୁକମ୍ପା ଓ ତାପସ କନ୍ୟା ନା ଅନୁକମ୍ପା ନା ଲବକୁଶ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଅନୁକମ୍ପା ଓ ତାପସ କନ୍ୟା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଉଷା ସୀତାଙ୍କୁ ସତ୍ୟ ରାଜ୍ୟ ରାଣୀ ବୋଲି ସମ୍ବୋଧନ କରିଛନ୍ତି କାହିଁକି? ଅଯୋଧ୍ୟାର ରାଣୀ ହେତୁ ନା ସତୀ ଶିରୋମଣି ଯୋଗୁଁ ନା ମିଥିଳାର ରାଜକନ୍ୟା ହେତୁ ନା ଅଯୋଧ୍ୟାର କୁଳବଧୂ ଯୋଗୁଁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ସତୀ ଶିରୋମଣି ଯୋଗୁଁ। ଦେନ୍ ଭିନ୍ନ ଭିନ୍ନ କରି ସେ ଡେସ୍ ପରଶ ହସାଏ ଭୁବନ ସାରା, ପଦ୍ୟାନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ନିଦ୍ରା, ତନ୍ଦ୍ରା, ସ୍ୱପ୍ନ ନା କମଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଭିନ୍ନ ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ନେକ୍ସଟ ଅଛି, ସାମ୍ୟବାଦୀ ଚିନ୍ତାଧାରାର କବିତା ସୃଷ୍ଟି ପାଇଁ କେଉଁ ସଂସଦ ଜରିଆରେ ଆନ୍ଦୋଳନ ହୋଇଥିଲା? ନବଯୁଗ ସାହିତ୍ୟ ସଂସଦ, ସବୁଜ ସାହିତ୍ୟ ସଂସଦ, ସତ୍ୟବାଦୀ ସାହିତ୍ୟ ସଂସଦ ନା ଆଧୁନିକ ସାହିତ୍ୟ ସଂସଦ? ତ ତାର ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ନବଯୁଗ ସାହିତ୍ୟ ସଂସଦ। ନେକ୍ସଟ ଅଛି, ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କବିତାରେ ଆହ୍ୱାନ ଦିଆଯାଇଛି? ଶୋଷିତ, କୃଷକ, ବୃଦ୍ଧ ନା ତରୁଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ତରୁଣ। ନେକ୍ସଟ ଅଛି ଦେଖନ୍ତୁ, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, କବିତାର କେଉଁ ପଦରୁ ଏହା ଜଣାଯାଏ? କେତେ ତପ କରି ଏହି ଜନମରେ ଆସିଛି ତୋ ଦେଶେ ବୁଲି ନା ଅମାପ ଧରି ଯେ ଦେଟିକେ ମତେ ନିଦା ହେଉ।
ନିଦା ହେଉ ତମର ଛାତି। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ି ଯିବାକୁ ତୋର କାଖ, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ି ଯିବାକୁ ତୋର କାଖ। ନେକ୍ସଟ ଅଛି, କବି ମାଟିକୁ କେଉଁ ସମ୍ବୋଧନ କରିନାହାନ୍ତି? ସର୍ବଂସହା, ଚେତନ ଗର୍ଭା ନା ସରଗସହଣୀ ନା ଭୂଧର ସବିତା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଭୂଧର ସବିତା। ନେକ୍ସଟ ହେଉଛି, କାହାର ଡାକ ଶୁଣିଲେ ଆମ ଦେହରେ ପୁଲକ ଓ ଗର୍ବଭାବ ସୃଷ୍ଟି ହୁଏ? ନଦୀ ସମୁଦ୍ରର ନା ସରଗର, ଧୀର ପବନର ନା ବଣ ପକ୍ଷୀର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ବଣ ପକ୍ଷୀର। ନେକ୍ସଟ ଅଛି, ସର୍ବଂସହା ମାଟି କବିତା କବିଙ୍କ କେଉଁ କବିତା ପୁସ୍ତକରୁ ଉଦ୍ଧୃତ? ସଞ୍ଚୟନ, ମାଟି ପାଣି ପବନ, ଝରାଶିଉଳି ନା ସ୍ୱପ୍ନଦୀପ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ମାଟି ପାଣି ପବନ। ନେକ୍ସଟ ଅଛି, ସ୍ନୋ ପାଉଡର ଶ୍ୟାମ୍ପୁ ନହେଲେ କ'ଣ ହୁଏ ନାହିଁ? ଫ୍ୟାସନ ନା କଲେଜ ପାଠପଢ଼ା ନା ବୁଲାବୁଲି ନା ବଜାର ବୁଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି କଲେଜ ପାଠପଢ଼ା ହୁଏ ନାହିଁ। ନେକ୍ସଟ ଅଛି, ହରିଚନ୍ଦନର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ କେଉଁ ପରି ଛିଡ଼ା ହୋଇଛି? ବାମନା ଭୂତ, ଦାନବ, ପାହାଡ଼ ନା ଥୁଣ୍ଟା ଗଛ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ଏ, ଯୋଉଟାକି ବାମନା ଭୂତ ପରି ଛିଡ଼ା ହୋଇଛି। ନେକ୍ସଟ ଅଛି ଦେଖନ୍ତୁ, ନଡ଼ିଆ ବଣ ଭିତରେ କାହାର ଧଳା କୋଠା ଚକଚକ କରୁଛି? ବନ୍ଧୁ ଷଡ଼ଙ୍ଗୀ, ସୁରଜମହଲ ମାରୱାଡ଼ି ନା ମଧୁ ତିଆଡ଼ି ନା ହରିଗୁଡ଼ିଆ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସୁରଜମହଲ ମାରୱାଡ଼ି। ନେକ୍ସଟ ଅଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆସନ୍ତାକାଲି, ନବରବି, ଝଙ୍କାର ନା ଉତ୍କଳ ପ୍ରସଙ୍ଗ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ନବରବି। ନେକ୍ସଟ ଅଛି, ବୁଦ୍ଧଙ୍କର ଧର୍ମ କୁଆଡ଼େ ଗଲା, ଜୈନ ଧର୍ମ କୁଆଡ଼େ ଗଲା, ଖାଲି ଗଛଟା ହିଁ ପୂଜା ପାଉଛି। ଏଠାରେ କେଉଁ ବୃକ୍ଷ ବିଷୟରେ କୁହାଯାଇଛି? ବରଗଛ, ବେଲଗଛ, ଶାଳ ଗଛ ନା ଅଶ୍ୱତ୍ଥ ଗଛ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଅଶ୍ୱତ୍ଥ ଗଛ କଥା କୁହାଯାଇଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଏ ନଗଣ୍ୟ ପ୍ରଜା ଉପରେ ଅତୁଟ ବିଶ୍ୱାସ ରଖି ମୋ ଜୀବନକୁ ଧନ୍ୟ କରୁଛନ୍ତି, ଏହା କାହାର ଉକ୍ତି? ବିଶୁ ମହାରଣା, ଶିବେଇ ସାନ୍ତରା, ଧରମା ନା ପ୍ରଥମ ଶିଳ୍ପୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଶିବେଇ ସାନ୍ତରା। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କିଏ ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି? ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ନା ଗ୍ରହ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସୂର୍ଯ୍ୟ। ଦେନ୍ ନେକ୍ସଟ ଅଛି, ନାଟ୍ୟକାର ଭଞ୍ଜକିଶୋର କେଉଁ ବୃତ୍ତିରେ କାର୍ଯ୍ୟ କରୁଥିଲେ? ସେ ଜଣେ ଅଧ୍ୟାପକ ନା ପ୍ରଶାସନାଧିକ ଅଧିକାରୀ ନା ଶିକ୍ଷକ ନା କିରାଣୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ସେ କିରାଣୀ ବୃତ୍ତିରେ କାର୍ଯ୍ୟ କରୁଥିଲେ। ନେକ୍ସଟ ଅଛି, ବାତେନି ଆଣିଚ ପରା ତାକୁଇ କହ, ରେଖାଙ୍କିତ ପଦର ଅର୍ଥ କ'ଣ? ଏଇ ଯୋଉ ବାତେନିର ଅର୍ଥ କ'ଣ? ଗାମୁଛା, ପଦାର୍ଥ, ଖବର ନା ବାଡ଼ିର କୋଳି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଖବର। ବାତେନି ମିନ୍ସ ମାନେ କ'ଣ? ଖବର ଆଣିଛ ପରା ତାକୁଇ କହ। ନେକ୍ସଟ ଅଛି, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏକାଙ୍କିକାରେ ଏହା କାହାର ଉକ୍ତି ଥିଲା? ଶିବେଇ ସାନ୍ତରା, ଆଗନ୍ତୁକ, ବିଶୁ ମହାରଣା ନା ଦ୍ୱିତୀୟ ଶିଳ୍ପ? ତ ରାଇଟ୍ ଆନ୍ସର ଏଇଟା ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି, ଯୋଉଟାକି ବିଶୁ ମହାରଣା କହିଥିଲେ। ନେକ୍ସଟ ଅଛି ଦେଖନ୍ତୁ, ସାଧୁଯୁକ୍ତ ଉକ୍ତି ସନ୍ଧି କଲେ କ'ଣ ହେବ? ସାଧୁକ୍ତି, ସାଧକ୍ତି ନା ସାଧୁକ୍ତିର ଦୀର୍ଘ ନା କୌଣସିଟି ନୁହେଁ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଯୋଉଟାକି ସି ହେଇଯିବ ରାଇଟ୍ ଆନ୍ସର। ସାଧୁଯୁକ୍ତ ଉକ୍ତି ଦେନ୍ ଦୀର୍ଘ ହେଇଯିବ ସାଧୁକ୍ତି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ହେଉଛି ଦେଖନ୍ତୁ, ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିପାସୁ, ଜିଗିସୁ, ଲିପ୍ସୁ ନା ବୁଭୁକ୍ଷୁ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ପିଇବାକୁ ଇଚ୍ଛୁକ, ପିପାସୁ। ଦେନ୍ ପିଇବାର ଇଚ୍ଛା ହେଇଥିଲେ କ'ଣ ହେଇଥାନ୍ତା? ପିପାସା। ନେକ୍ସଟ ଦେଖନ୍ତୁ, ନିର୍ମଳ ଚନ୍ଦ୍ର ମଣ୍ଡଳେ ଶରଦେ ବିରାଜି ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ପ୍ରାରମ୍ଭିଲା ବସି ବିନୟ ପତର। ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ ହେଇଛି? ଅପସନ୍ ଅଛି ଚଖି, ରାମକରି, ଶଙ୍କରାଭରଣ ନା ବଙ୍ଗଳାଶ୍ରୀ। ତ ତାର ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଏଟା ହେଇଯିବ କ'ଣ ନା ଶଙ୍କରାଭରଣ। ରାମକରି ତ ନୁହେଁ, ତାର ପ୍ରତିପାଦ ଅର୍ଥ 16, ବଙ୍ଗଳାଶ୍ରୀ 20, ଚଖି ବି, ଚଖି ଆଉ ଶଙ୍କରାଭରଣ ଏ ଦୁଇଟା ଭିତରେ କନଫ୍ୟୁଜ ଥିଲେ। ତ ଦେଖନ୍ତୁ ଆମର ପ୍ରଥମ ଗୁଡ଼ିକ ଆମର ଗଣିଦେବେ, ଭଲ ଭାବରେ ମନେ ରଖିବେ ଯେ ଶଙ୍କରାଭରଣ ଏଟା ହେଇଯିବ ଆନ୍ସର କ'ଣ ହେଇଯିବ ନା ଶଙ୍କରାଭରଣ। ନେକ୍ସଟ ଅଛି, କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? ଦାଣ୍ଡି, ବଙ୍ଗଳାଶ୍ରୀ, କଳହଂସ କେଦାର ନା ବିଭାସ କେଦାର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ବିଭାସ କେଦାର। ନେକ୍ସଟ କ୍ୱେଶ୍ଚନ ଅଛି, ଭକ୍ତ କବି ମଧୁସୂଦନ ରାଓଙ୍କ ଜନ୍ମଭୂମି କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ବିଭାସ କେଦାର, ଦାଣ୍ଡି ନା ଚଖି?
ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଦେଖନ୍ତୁ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଚକ୍ଷୀ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉଦ୍ଧୃତାଂଶଟି କେଉଁ ଛନ୍ଦରେ ରଚିତ? ଦାଣ୍ଡି, ଗୁଜରୀ, ବିଭାସ କେଦାର ନା ରାମକେରି? ରାମକେରି କେତେ? 16 ପ୍ରତିପାଦନ, ବିଭାସ କେଦାର 12 ବା ନଟବାଣୀ ତାର ଅନ୍ୟ ନାମ। ବାକି ରହିଲା ଗୁଜରୀ ହେଉଛି 9, ଦାଣ୍ଡି ତ ଅସମାନ, ଦାଣ୍ଡ ଅସମାନ, ତ ଗୁଜରୀ ହେଇଯିବ ଏଟାର ଆମର ରାଇଟ୍ ଆନ୍ସର। କାହିଁକି ନା ଗୁଜରୀର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 9। ଗୁଜରୀ, ନବାକ୍ଷରୀ, ତାର ଅନ୍ୟ ନାଁ ଗୁଡ଼ା ଭାଗବତ ବାଣୀ ମଧ୍ୟ ଥିବ ତାର। ଯେହେତୁ ପିଲାମାନେ କନଫ୍ୟୁଜ ହେବେନି, ଦେଖିବେ ଅପସନରେ ଗୁଜରୀ ଦେଇଥିବ, ନହେଲେ ନବାକ୍ଷରୀ, ନହେଲେ ଭାଗବତ ବାଣୀ, ଯାହା ବି ଦେଇଥିବ ଆନ୍ସର ତାର ସେଇଟା ହିଁ ହେଇଯିବ, ପ୍ରତିପାଦର ଅକ୍ଷର ସଂଖ୍ୟା 9। ନେକ୍ସଟ ଅଛି ଦେଖନ୍ତୁ, ଶଙ୍କରାଭରଣ ଛନ୍ଦରେ କେଉଁ ପାଦରେ 8ଟି ଅକ୍ଷର ଥାଏ? ତାର ପ୍ରଥମ ପାଦରେ ନା ଦ୍ୱିତୀୟ ପାଦରେ ନା ତୃତୀୟ ପାଦରେ ନା ଚତୁର୍ଥ ପାଦରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ତାର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ଥାଏ ନା 8 ହେଇଥାଏ। ନେକ୍ସଟ ଅଛି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ, ଯମକ, ଶ୍ଳେଷ ନା ଉତ୍ପ୍ରେକ୍ଷା? ଯେତେବେଳେ ଆମର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣଟା ବାରମ୍ବାର ହୁଏ ସେତେବେଳେ କୋଉ ଅଳଙ୍କାର ହୋଇଯାଏ? ସେତେବେଳେ ଆମର ଅନୁପ୍ରାସ ଅଳଙ୍କାର ହୁଏ। ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ଦେଖିନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଠାରେ କେଉଁ ଅଳଙ୍କାର ହୋଇଛି? ଅପସନ୍ ଅଛି ଦେଖନ୍ତୁ, ଯମକ, ଶ୍ଳେଷ, ଅନୁପ୍ରାସ ନା ଉତ୍ପ୍ରେକ୍ଷା। ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ଦେଖନ୍ତୁ ଆମର ଅପସନ୍ ନମ୍ବର ସି, ଯୋଉଟାକି ଅନୁପ୍ରାସ। କାହିଁକି ନା ଦେଖନ୍ତୁ ଏଠି କଳ ମୟୁଡ଼ାର ବାରମ୍ବାର ଉଚ୍ଚାରଣ ହେଇଛି, ଦେଖି ନବ କାଳିକା ବକାଳିକା ମାଳିକା, ତ ଏଇଟା ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହେଉଛି, ତ ଆନ୍ସର ହେଇଯିବ ଆମର ଅନୁପ୍ରାସ। ନେକ୍ସଟ ଅଛି ଦେଖନ୍ତୁ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଅଛି ଉତ୍ପ୍ରେକ୍ଷା, ଅନୁପ୍ରାସ, ଯମକ ନା ରୂପକ। ତ ରାଇଟ୍ ଆନ୍ସର ହେଉଛି ଆମର ଏଇଟା, ଯେତେବେଳେ ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁ ସହିତ ମାନେ ଯେତେବେଳେ ତର୍କଣା କରାଯାଏ ସେତେବେଳେ କ'ଣ ହୁଏ ଆମର? ଉତ୍ପ୍ରେକ୍ଷା ଅଳଙ୍କାର। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, କ୍ଷେପଣୀ କ୍ଷେପଣ ତହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ରୂପକ, ଅନୁପ୍ରାସ, ଉତ୍ପ୍ରେକ୍ଷା ନା ଯମକ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଏଟା ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଯମକ। କାହିଁକି ନା ଗୋଟେ ୱାର୍ଡର ଯୋଉଟାକି ତାର ମିନିଂ ଅଲଗା ଅଲଗା ରିପିଟ୍ ଥିବ ଆଉ ତାର ମିନିଂ ଅଲଗା ହଉଥିବ। ରୂପକ ତ ଅଭେଦ ହେଲେ, ଅନୁପ୍ରାସ ତ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଲେ, ଆଉ ଉତ୍ପ୍ରେକ୍ଷାଟା ତ ଆମେ ପଢିକି ଆସିଲେ ଉପରଟା, ଯୋଉଟାକି ପ୍ରକୃତ ବସ୍ତୁର ତର୍କଣା ହେଲେ। ତ ରାଇଟ୍ ଆନ୍ସର କୋଉଟା ହେଇଗଲା ଏଟା? ଯମକ। ଦେଖ ଭିନ୍ନାର୍ଥବୋଧକ ଶବ୍ଦର ରିପିଟ୍ ଯଦି ଆସୁଥିବ। ନେକ୍ସଟ ଅଛି ଦେଖନ୍ତୁ, ସ୍ୱାମୀର ଅକାଳ ବିୟୋଗରେ ସେ ଡେସ୍ କରି ବଞ୍ଚି ରହିଛି। ବାପରାଣ ଢିଙ୍କି ଗୁଳ ନା ଛାତିକୁ ପଥର ନା କଳା କାଠ ପଡ଼ିଯିବା ନା ତିଳକୁ ତାଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସେ ସ୍ୱାମୀର ଅକାଳ ବିୟୋଗରେ ଛାତିକୁ ପଥର କରି ବଞ୍ଚି ରହିଛି। ନେକ୍ସଟ ଅଛି, କଳା କନା ବୁଲାଇବା, ଏହାର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସର୍ବସ୍ୱ ଲୁଟି ନେବା, ବିପଦରେ ପଡ଼ିବା, ଦୁଃଖ ଉପରେ ଦୁଃଖ ନା ଲୋଭ କରିବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସର୍ବସ୍ୱ ଲୁଟି ନେବା। ନେକ୍ସଟ ଅଛି ଦେଖନ୍ତୁ, ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଡେସ୍ ଯାଏ, ତିନି ପାଞ୍ଜିରୁ ନା ଭୂତ ଖାଇବାରେ, କପାଳ ଫାଟିବା ନା ବାଟ ମାରଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଭୂତ ଖାଇବାରେ ଯାଏ। ନେକ୍ସଟ ଅଛି, ସଜନା ଭାଙ୍ଗିଯିବା ପଛେ ନଇବ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ଗର୍ବଭାବ ପ୍ରଦର୍ଶନ କରିବା, ନିଜକୁ ନିଜେ ସମର୍ଥ ହେବା, କଷ୍ଟେ ମଷ୍ଟେ ବଞ୍ଚି ରହିବା ନା ଅତ୍ୟନ୍ତ ସ୍ୱାଭିମାନର ଲକ୍ଷଣ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ଡି, ଅତ୍ୟନ୍ତ ସ୍ୱାଭିମାନର ଲକ୍ଷଣ। ସଜନା ଭାଙ୍ଗିଯିବ ପଛେ ନଇବ ନାହିଁ। ନେକ୍ସଟ ଅଛି ଦେଖନ୍ତୁ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ି କେଉଁଟି? ଉଡ଼ିଗଲା ଚଢ଼େଇର ପର ଗଣିବା, ଖତଗଦାରେ ପଦ୍ମ, ତେଲିଆ ମୁଣ୍ଡରେ ତେଲ ନା ଅଦା ବେପାରୀର ଜାହାଜ ମୂଳ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଦେଖନ୍ତୁ ଖତଗଦାରେ ପଦ୍ମ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ ମିନ୍ସ ଖତଗଦାରେ ପଦ୍ମ। ନେକ୍ସଟ ଅଛି ଦେଖନ୍ତୁ, ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ଡେସ୍ ଦେଖିଲେ ଡରେ, ପାଳ ଦଉଡ଼ି ନା ଚେଙ୍ଗ ନା ଛୋଟ ଦଉଡ଼ି? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ସେ ପାଳ ଦଉଡ଼ି ଦେଖିଲେ ମଧ୍ୟ ଡରିଯାଏ। ନେକ୍ସଟ ଅଛି ଦେଖନ୍ତୁ, ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଏହି ଲୋକବାଣୀଟିର ଅର୍ଥ କ'ଣ? ସ୍ୱାର୍ଥ ସାଧନ ପରେ ଦୂରେଇ ଯିବା ନା ଗୁଣ ଘେନି ଆଦର ନା ଅଯୋଗ୍ୟ ବ୍ୟକ୍ତିକୁ ଉନ୍ନତ ପରିଚୟ ନା ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଗୁଣ ଘେନି ଆଦର। ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା ମିନ୍ସ ଗୁଣ ଘେନି ଆଦର, ଯେମିତି ଗୁଣ ତାର ସେମିତି ଆଦର। ନେକ୍ସଟ ଅଛି ଦେଖନ୍ତୁ, ଉପକାର ସ୍ୱୀକାର କରେ ଯେ ଏକ ପଦରେ ପ୍ରକାଶ କର। କୃତଘ୍ନ, ଅକୃତଜ୍ଞ, କୃତଜ୍ଞ ନା ଉପକୃତ? ଉପକାର ସ୍ୱୀକାର କରେ ଯେ କହିଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି କୃତଜ୍ଞ। ନେକ୍ସଟ ଅଛି, ଆର୍ଦ୍ର ବିପରୀତ ଅର୍ଥବୋଧକ ଶବ୍ଦ ଆର କ'ଣ ହେବ? ଆର୍ଦ୍ର ଶୁଖିଲା ହେବ, ଶୁଷ୍କ ହେବ ନା ଓଦା ହେବ ନା ନିରାଦ୍ର ହେବ?
ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ଶୁଷ୍କ। ଆର୍ଦ୍ର, ଆର୍ଦ୍ରର ବିପରୀତ ହେଇଯିବ କ'ଣ ଆମର ନା ଶୁଷ୍କ। ତ ଇଏ ତ ଥିଲା ଆଜିକାର 50 କ୍ୱେଶ୍ଚନ୍। ଆଉଟ୍ ଅଫ୍ 50 ଆପଣମାନେ କେତେ ସ୍କୋର କଲେ, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ବାକି ଏହିଭଳି ଅନେକ ଗୁଡ଼ିଏ କ୍ଲାସ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you.